ଗଣେଶ ଚତୁର୍ଥୀ ଗୋଟିଏ ଉତ୍ସବ, ଯାହା ଗଣେଶ ବିସର୍ଜନ ସହିତ ସମାପ୍ତ ହୁଏ। ଭକ୍ତମାନେ ଘରେ କିମ୍ବା ପେଣ୍ଡାଲରେ ପୂଜା କରିବା ପରେ ଶ୍ରୀ ଗଣେଶଙ୍କୁ ବିଦାୟ ଦିଅନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଗଣେଶ ଶାନ୍ତି ସମୃଦ୍ଧି ଦିଅନ୍ତି। ବିଦାୟ ନେବା ସମୟରେ ଅସୁବିଧା, ଦୁଃଖ ନେଇଯାଆନ୍ତି। ତେଣୁ ଗଣେଶ ବିସର୍ଜନ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆସନ୍ତୁ ଜାଣିବା। ବିସର୍ଜନ ପୂର୍ବରୁ ପୂଜା, ଆଳତି ଓ ପ୍ରାର୍ଥନା କରନ୍ତୁ। ବିସର୍ଜନ ସମୟରେ ଗଣପତି ବାପ୍ପା ମୋରିଆ ଭାବରେ ଭକ୍ତିପୂର୍ଣ୍ଣ ନାମ ସ୍ମରଣ କରନ୍ତୁ। ପାଣିରେ ବିସର୍ଜନ ପୂର୍ବରୁ ପ୍ରସାଦ, ମୋଦକ ଓ ଫଳ ଅର୍ପଣ କରନ୍ତୁ। ବିସର୍ଜନକୁ ବିଦାୟ ବୋଲି ନୁହେଁ, ବରଂ ପୁନଃ ଆଗମନର ଆମନ୍ତ୍ରଣ ବୋଲି ଭାବନ୍ତୁ। ଭଜନ କୀର୍ତ୍ତନ କରି ବିସର୍ଜନ କରିବା ଉଚିତ। ପୂଜା ସାମଗ୍ରୀ, ମାଳା, ପଲିଥିନକୁ ସର୍ବସାଧାରଣ ସ୍ଥାନରେ ପକାନ୍ତୁ ନାହିଁ। ପ୍ରଭୁ ଗଣେଶଙ୍କ ବିସର୍ଜନ ଭକ୍ତି, ସ୍ନେହ ଓ ପରିବେଶ ସୁରକ୍ଷା ସହିତ କରାଯିବା ଉଚିତ। ଶ୍ରୀ ଗଣେଶ ବିସର୍ଜନ ମନ୍ତ୍ର। ୟାନ୍ତୁ ଦେବଗଣାଃ ସର୍ବେ ପୂଜାମାଦାୟ ମାମକୀಂ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରପି ପୁନରାଗମନାୟ ଚ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର ମମ ପୂଜା ଗୃହୀତ୍ୱଂ ପୁନରାଗମନାୟ ଚ। ଗଣେଶଙ୍କୁ ଧନ୍ୟବାଦ ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପର ବର୍ଷ ପାଇଁ ଆମନ୍ତ୍ରଣ କରନ୍ତୁ। ବିସର୍ଜନ ସ୍ଥାନରେ ପ୍ଲାଷ୍ଟିକ୍, ପଲିଥିନ୍, ଅପବିତ୍ର ସାମଗ୍ରୀ ପକାନ୍ତୁ ନାହିଁ। ମାଟିର ମୂର୍ତ୍ତିକୁ ବିସର୍ଜନ କରନ୍ତୁ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିକୁ ବିସର୍ଜନ କରନ୍ତୁ ନାହିଁ। ଡିଜେ, ବାଣ ଦ୍ୱାରା କ୍ଷତିକାରକ ଶବ୍ଦ ପ୍ରଦୂଷଣ କରନ୍ତୁ ନାହିଁ। ପ୍ଲାଷ୍ଟିକ୍, ରଙ୍ଗ, କେମିକାଲ, ବିଷାକ୍ତ ରଙ୍ଗ ପାଣିରେ ପକାନ୍ତୁ ନାହିଁ। ବିସର୍ଜନ ଯାତ୍ରାରେ କୌଣସି ବାଦ ବିବାଦ ଓ ଅନୁଶାସନହୀନ କାର୍ଯ୍ୟ କରନ୍ତୁ ନାହିଁ। ଓମ୍ ଶ୍ରୀ ଗଣେଶାୟ ନମଃ।